ଖଡଗେ ଓ ନଡ୍ଡାଙ୍କୁ ଇଲେକ୍ସନ କମିଶନଙ୍କ ନୋଟିସ୍। ଝାଡ଼ଖଣ୍ଡ ଓ ମହାରାଷ୍ଟ୍ରରେ ପ୍ରଚାର ବେଳେ ରାହୁଲ ଗାନ୍ଧୀ ଓ ଅମିତ ଶାହଙ୍କ ଭାଷଣକୁ ନେଇ ଦୁଇ ଦଳର ସଭାପତିଙ୍କୁ ନିର୍ବାଚନ କମିଶନ ନୋଟିସ୍ କରିଛନ୍ତି। ବୁଧବାର ଉଭୟ ରାଜ୍ୟରେ ମତଦାନ ଥିବାବେଳେ ସୋମବାର ଦିନ 1ଟା ସୁଦ୍ଧା ନୋଟିସ୍ର ଉତ୍ତର ରଖିବାକୁ କହିଛନ୍ତି କମିଶନ। ମହାରାଷ୍ଟ୍ରରେ କଂଗ୍ରେସର ଷ୍ଟାର କ୍ୟାମ୍ପେନର ରାହୁଲ ଗାନ୍ଧୀ ଓ ଝାଡ଼ଖଣ୍ଡରେ ଅମିତ ଶାହଙ୍କ ଭାଷଣ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ଦର୍ଶାଇ ଉଭୟ ଦଳ ଆପତ୍ତି ଉଠାଇଥିଲେ। ମହାରାଷ୍ଟ୍ରରେ ଏକ ନିର୍ବାଚନ ରାଲିକୁ ସମ୍ବୋଧନ ବେଳେ ରାହୁଲ କହିଥିଲେ ଯେ ବିଜେପି ଏବଂ ଆରଏସ୍ଏସ୍ ସମ୍ବିଧାନକୁ ନଷ୍ଟ କରିବାକୁ ଉଦ୍ୟମ କରୁଛନ୍ତି। କେବଳ ଏତିକି ନୁହେଁ, ମହାରାଷ୍ଟ୍ରରେ ହେବାକୁ ଥିବା ନିବେଶକୁ କେନ୍ଦ୍ର ସରକାର ଅନ୍ୟ ରାଜ୍ୟକୁ ନେଇଯାଉଥିବା ନେଇ ଅଭିଯୋଗ କରିଥିଲେ ରାହୁଲ, ଯାହା ଉପରେ ଆପତ୍ତି ଉଠାଇ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଥିଲା ବିଜେପି। ସେପଟେ ଝାଡ଼ଖଣ୍ଡର ଧାନବାଦରେ ପ୍ରଚାର ବେଳେ ଅମିତ ଶାହା କଂଗ୍ରେସ ବିରୁଦ୍ଧରେ ଆଣିଥିବା ଏସ୍ସି ଏସ୍ଟି ଏବଂ ଓବିସିଙ୍କଠାରୁ ସଂରକ୍ଷଣ ଛଡ଼ାଇ ନେବା ଅଭିଯୋଗ ଉପରେ ଆପତ୍ତି ଉଠାଇଥିଲା କଂଗ୍ରେସ।